Paramananda Sahu. Welcomes to all of the followers to my YouTube channel Jais Computer Education. Today I am going to teach regarding the generation of computers. ଆଜି ଆମେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରର ପିଢ଼ି ଉପରେ ପାଠ ପଢ଼ାଇବା। First question arises that what is generation of computer? Generation of computer କହିଲେ ଆମେ କ'ଣ ବୁଝନ୍ତି? The development of computers in different periods is known as generation of computer. Different ସମୟରେ, ଭିନ୍ନ ଭିନ୍ନ ସମୟରେ ଯେଉଁ କମ୍ପ୍ୟୁଟର ଗୁଡ଼ିକୁ ଡେଭଲପମେଣ୍ଟ ବା ତିଆରି କରାଯାଇଛି, ସେଇ ପର୍ଟିକୁଲାର ପିରିୟଡ଼କୁ ଗୋଟେ ଜେନେରେସନ ବୋଲି କୁହାଯାଉଛି ବା ଗୋଟେ ପିଢ଼ି ବୋଲି କୁହାଯାଉଛି। ଜେନେରାଲି 10 ବର୍ଷକୁ ଗୋଟେ ଜେନେରେସନ ବା ଗୋଟେ ପିଢ଼ି ବୋଲି କୁହାଯାଏ। ପ୍ରାୟ ପାଖାପାଖି 10 ବର୍ଷକୁ ଗୋଟେ ଗୋଟେ ପିଢ଼ି ବୋଲି ନିଆଯାଇଛି। ଟୋଟାଲି ଉପରେ ଆମର ପାଞ୍ଚଟା ଜେନେରେସନ ଅଫ୍ କମ୍ପ୍ୟୁଟର କରାଯିବା। ପାଞ୍ଚ ଭାଗରେ ଯେବେଠୁ ତିଆରି ହେଲା ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଟୋଟାଲ କମ୍ପ୍ୟୁଟର ଯେତେ ତିଆରି ହେଇଛି ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚଟା ଜେନେରେସନ ମାନେ ଗୋଟେ ପର୍ଟିକୁଲାର ସମୟରୁ ଗୋଟେ ପର୍ଟିକୁଲାର ସମୟ, ଗୋଟେ ପିରିୟଡ଼ ଭିତରେ ଯେତେ କମ୍ପ୍ୟୁଟର ତିଆରି ହେଲା ତାକୁ ହେଲା first generation of computer. I have prepared some note for the generation of computer. I will display it now. The generation of computer. The development of computers in different periods is called generation of computers. ତା ମାନେ କ'ଣ? ପର୍ଟିକୁଲାର ପିରିୟଡ଼ ମଧ୍ୟରେ ଯେତେ ଗୁଡ଼ିଏ କମ୍ପ୍ୟୁଟର ତିଆରି କରାଗଲା ତାକୁ ଗୋଟେ ଜେନେରେସନ ବୋଲି କୁହାଗଲା। The development of computers are classified into different generations. ଯୋଉ କମ୍ପ୍ୟୁଟର ଡେଭଲପମେଣ୍ଟ ହେଲା ତାକୁ ଡିଫରେଣ୍ଟ ଜେନେରେସନରେ ବିଭକ୍ତିକରଣ କରାଗଲା। କାହା ଉପରେ ନିର୍ଭର କରିକି? Depending upon the device technology, architecture, operational mode, speed and year of manufacturing, etcetera. ତା ମାନେ କ'ଣ? The development of computers classified into different generations depending upon the device technology. ଯୋଉ କ୍ଲାସିଫିକେସନ କରାଗଲା ବା ଜେନେରେସନ କରାଗଲା, ଗୋଟେ ଗୋଟେ ଜେନେରେସନ ନିର୍ଭର କଲା କାହା ଉପରେ? ଯୋଉ କମ୍ପ୍ୟୁଟର ତିଆରି ହେଇଛି ତାର କୌଶଳ, that is called device technology, architecture କି ପ୍ରକାର ତାର ଗଠନ, ଅପରେସନାଲ ମୋଡ କିପରି ଭାବରେ ତାକୁ ଆମେ ପରିଚାଳନା ବା ଅପରେସନ କରୁଛନ୍ତି, ସ୍ପିଡ, କମ୍ପ୍ୟୁଟର ସ୍ପିଡ ଉପରେ, and year of the manufacturing, କୋଉ ବର୍ଷ ସେଟା ସବୁ ତିଆରି କରାଗଲା। ୟା ଉପରେ ନିର୍ଭର କରିକି ଆମର ଜେନେରେସନ ଅଫ କମ୍ପ୍ୟୁଟର କରାଗଲା ବା ଗୋଟେ କ୍ଲାସିଫିକେସନ କଲା, ତାକୁ ଆମେ ଗୋଟେ ଜେନେରେସନ ବୋଲି କହୁଛନ୍ତି ବା ତାକୁ ଭାଗ ଭାଗ କରିଦିଆଗଲା, ତାକୁ ଆମେ କହୁଛନ୍ତି generation. Each generation is considered to have about 10 years time span. ପ୍ରତ୍ୟେକ ଜେନେରେସନକୁ ଜେନେରାଲି 10 ବର୍ଷ ବୋଲି ନିଆଗଲା। There are totally five computer generations till date from its manufacturing starts. ଯେବେଠୁ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ବା ତିଆରି କରାଗଲା ଆଜି ପର୍ଯ୍ୟନ୍ତ ପାଞ୍ଚଟି ଜେନେରେସନରେ ବିଭକ୍ତି କରାଗଲା। ତ ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟର ବା ପ୍ରଥମ ପିଢ଼ି କମ୍ପ୍ୟୁଟର କାହାକୁ କୁହାଯାଏ? The period of first generation of computer started from 1940 to 1956. ମାନେ ପ୍ରଥମ ଜେନେରେସନ ଅଫ କମ୍ପ୍ୟୁଟର ଆମେ କାହାକୁ କହିବା ନା ଯୋଉ କମ୍ପ୍ୟୁଟର ଗୁଡ଼ିକ 1940ରୁ 1956 ମଧ୍ୟରେ ତିଆରି କରାଗଲା, ସେଇ କମ୍ପ୍ୟୁଟର ଗୁଡ଼ିକୁ ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟର କୁହାଗଲା। ତାର ଗୋଟେ ଡେଫିନେସନ ମଧ୍ୟ ଅଛି। ଯଦି ଜଣେ କେହି ପଚାରେ, "What is first generation of computer?" Simply will give the answer, the generation in which vacuum tubes were used in the computers, that generation of computer is called first generation of computer. ତା ମାନେ କ'ଣ? ଯେଉଁ ଜେନେରେସନ ଅଫ କମ୍ପ୍ୟୁଟରରେ କେବଳ ଭ୍ୟାକ୍ୟୁମ ଟ୍ୟୁବ ଗୁଡ଼ିକୁ ୟୁଜ୍ କରାଯାଉଥିଲା, ସେଇ ଜେନେରେସନ ଅଫ କମ୍ପ୍ୟୁଟର ବା ସେଇ କମ୍ପ୍ୟୁଟର ପିଢ଼ିକୁ ପ୍ରଥମ କମ୍ପ୍ୟୁଟର ପିଢ଼ି ବୋଲି କୁହାଯାଏ। କ୍ଲିୟର? ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, what is vacuum tube? ମୁଁ ତମକୁ ଆଗରୁ କହିଛି ଭ୍ୟାକ୍ୟୁମ ଟ୍ୟୁବଟା ବିଷୟରେ, ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ବୁଝେଇଥିଲି। ତାକୁ ଆପଣମାନେ ଭଲକି ଦେଖନ୍ତୁ, ଆରାମସେ ବୁଝିପାରିବେ। The main component of first generation of computer is called vacuum tube. ଯଦି ଜଣେ ପଚାରେ ପ୍ରଥମ ଜେନେରେସନ କମ୍ପ୍ୟୁଟରର ମେନ୍ ଉପକରଣ କିଏ, ମୁଖ୍ୟ ଉପକରଣ କିଏ ବା ମୁଖ୍ୟ ପାର୍ଟସ କିଏ? ଆମେ simply will give the answer, that is vacuum tube. The main component of first generation of computer is called vacuum tube. These vacuum tubes like electric bulb. Vacuum tube ଗୁଡ଼ିକ ଇଲେକ୍ଟ୍ରିକ ବଲ୍ବ ଭଳିଆ। ମୁଁ ତମକୁ ଆଗରୁ କହିଛି, ଭ୍ୟାକ୍ୟୁମ ଟ୍ୟୁବଟା ଗୋଟେ କାଚ ଟ୍ୟୁବ ମଧ୍ୟରେ ଦୁଇଟି ଧାତବ ପାତ ଲାଗିଥାଏ। First one is called anode, second one is called cathode. Near cathode there is a heater. Cathode ପାଖରେ ଗୋଟେ ହିଟର ଥାଏ। When heater is heated, then automatically electron will be generated from the vacuum tube, from the cathode plate. Cathode ଯେତେବେଳେ ହିଟରଟି ଗରମ ହବ, କ୍ୟାଥୋଡ ପ୍ଲେଟରୁ ଭ୍ୟାକ୍ୟୁମ ଟ୍ୟୁବ ଗୁଡ଼ିକ, ସରି, କ୍ୟାଥୋଡରୁ ଇଲେକ୍ଟ୍ରନ ଗୁଡ଼ିକ ଜେନେରେଟ ହବ। ସେଇ ଇଲେକ୍ଟ୍ରନ ଗୁଡ଼ିକ, ଯେହେତୁ ଇଲେକ୍ଟ୍ରନ ଗୁଡ଼ିକ ନେଗେଟିଭ ଚାର୍ଜ, ସେଗୁଡ଼ିକ ଆକର୍ଷିତ ହେବେ କୁଆଡ଼କୁ ନା ଆନୋଡ ଆଡ଼କୁ, ଅର୍ଥାତ୍ they will be attracted towards anode and electricity will flow through the vacuum tube. ତାହେଲେ ଭ୍ୟାକ୍ୟୁମ ଟ୍ୟୁବ ଦ୍ୱାରା ଇଲେକ୍ଟ୍ରିସିଟି ଫ୍ଲୋ ହବ। These vacuum tubes like electric bulb produce a lot of heat. ଏଥିରୁ ଯେତେବେଳେ ଭ୍ୟାକ୍ୟୁମ ଟ୍ୟୁବ ଦ୍ୱାରା ବହୁତ ଗୁଡ଼ିଏ ହିଟ୍ ଜେନେରେଟ୍ ହୁଏ, therefore they are very expensive and only large organizations were able to afford it. ଏଣୁ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଗୁଡ଼ିକ ବହୁତ ଏକ୍ସପେନ୍ସିଭ, କାରଣ ସେଥିରୁ ବହୁତ ହିଟ୍ ଜେନେରେଟ୍ ହେଉଥିଲା ଏବଂ ଶୀଘ୍ର ମଧ୍ୟ ଖରାପ ହେଉଥିଲା। ଏଣୁ ଏଗୁଡ଼ିକୁ କେବଳ ବଡ଼ ବଡ଼ ଅର୍ଗାନାଇଜେସନ, ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଆକୁ ୟୁଜ୍ କରୁଥିଲେ। ଏଥିରେ କ'ଣ ୟୁଜ୍ କରାଯାଉଥିଲା ନା ପଞ୍ଚ କାର୍ଡ ୟୁଜ୍ କରାଯାଉଥିଲା, ପେପର ଟେପ୍ ୟୁଜ୍ କରାଯାଉଥିଲା, ଆଉ କ'ଣ ହେଉଥିଲା ନା ମ୍ୟାଗ୍ନେଟିକ୍ ଟେପ୍ ୟୁଜ୍ କରାଯାଉଥିଲା। କ'ଣ ପାଇଁ ୟୁଜ୍ କରାଯାଉଥିଲା ନା punch card, paper tape and magnetic tape was used as input and output devices. ସେଗୁଡ଼ିକୁ ଇନପୁଟ ଆଉ ଆଉଟପୁଟ ଡିଭାଇସେସ୍ ଭାବରେ ୟୁଜ୍ କରାଯାଉଥିଲା, ଯେଉଁଥିରେ କି ଡାଟା ଷ୍ଟୋର ହେଇକି ରହୁଥିଲା ଏବଂ ଆମେ ଦଉଥିଲେ, ଡାଟା ଦଉଥିଲେ, ଇନପୁଟ ଦଉଥିଲେ। ଇନପୁଟ ଦଉଥିଲେ କ'ଣ, କାହାକୁ ଦଉଥିଲେ? ଡାଟା ଦଉଥିଲେ, ଇନଷ୍ଟ୍ରକ୍ସନ ଦଉଥିଲେ। ସେଗୁଡ଼ିକ ଯାଇକି punch card, paper tape, magnetic ଟେପ୍ରେ store ହେଉଥିଲା ଏବଂ ପ୍ରୋସେସିଂ ହେଲା ପରେ ଆଉଟପୁଟ ଡିସପ୍ଲେ ହେଉଥିଲା, ଆଉଟପୁଟ ଦେଖାଉଥିଲା। ଆଉଟପୁଟ କୋଉଠି ଆମେ ପାଉଥିଲେ? ସେଇ ପଞ୍ଚ କାର୍ଡ ମାଧ୍ୟମ, ପେପର ଟେପ୍ ଏବଂ ମ୍ୟାଗ୍ନେଟିକ୍ ଟେପ୍ରେ ଆଉଟପୁଟ ମଧ୍ୟ ପାଉଥିଲେ। The computers in this generation used machine code as the programming language. ଏଇ ଜେନେରେସନରେ ଗୋଟେ ମେସିନ୍ କୋଡ୍ ୟୁଜ୍ କରାଯାଉଥିଲା as programming language. Programming language ସେତେବେଳେ କ'ଣ ୟୁଜ୍ କରାଯାଉଥିଲା ନା machine code, that is binary digits, that 0 and 1. As their initial states of computers, a lot of disadvantages are there instead of only one advantage. ଯେହେତୁ ଏଟା ପ୍ରଥମ ଜେନେରେସନ ଅଫ କମ୍ପ୍ୟୁଟର, ଏଥିରେ ବହୁତ ଗୁଡ଼ିଏ ଡିସଆଡଭାଣ୍ଟେଜେସ୍ ଅର୍ଥାତ୍ ଅପକାରିତା ଥିଲା, କେବଳ ଗୋଟିଏ ଉପକାରିତା ଥିଲା। ସେଇଟା ହଉଛି କ'ଣ ନା ଆଡଭାଣ୍ଟେଜେସ୍ ହେଲା it helps for calculation. ଏଟା କେବଳ କାଲକୁଲେସନ ହିଁ କରୁଥିଲା, ଆଉ କିଛି କରିପାରୁନଥିଲା। ଏଥିରେ ଡିସଆଡଭାଣ୍ଟେଜେସ୍ ବା ଅପକାରିତା କ'ଣ ଥିଲା? ଅନରିଲାଏବୁଲ, ବିଶ୍ୱାସଯୋଗ୍ୟ ନୁହେଁ, ଅର୍ଥାତ୍ ଏଟା ବେଳେ ବେଳେ ଖରାପ ହେଇଯାଉଥିଲା। It is supported only machine language. ଇଏ କେବଳ ମେସିନ୍ ଲାଙ୍ଗୁଏଜ ଅର୍ଥାତ୍ ବାଇନାରୀ ଲାଙ୍ଗୁଏଜକୁ ବା 0 1କୁ ସପୋର୍ଟ କରୁଥିଲା। It was very costly, ଅର୍ଥାତ୍ ଏହାର ଦାମ ବହୁତ ଅଧିକ ଥିଲା। It generates a lot of heat. ଇଏ ବହୁତ ଗୁଡ଼ିଏ ଯେତେବେଳେ ଚାଲିବ, ଯେହେତୁ ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଅଛି, ଏଥିରେ ଅଧିକ ହିଟ୍ ଜେନେରେଟ୍ ହେଉଥିଲା ଏବଂ ଏହା ମଧ୍ୟ ବହୁତ ସ୍ଲୋ ଥିଲା। ଇନପୁଟ ସ୍ଲୋରେ ନେଉଥିଲା, ଆଉଟପୁଟ ମଧ୍ୟ ସ୍ଲୋରେ ଦେଉଥିଲା। Slow inputs and output devices. Huge size, ଏହାର ସାଇଜଟା ବହୁତ ବଡ଼ ଥିଲା। ନିଡ୍ ଅଫ୍ ଏସି, ଯେହେତୁ ଏଥିରେ ହିଟ୍ ଜେନେରେଟ୍ ହେଉଥିଲା, ଏସିର ଆବଶ୍ୟକତା ଥିଲା। Non portable. It was non portable because its size was very huge. ଯେହେତୁ ଏଟା ବଡ଼ ସାଇଜ ଥିଲା, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଟାକୁ ନେବାକୁ କଷ୍ଟ ହେଉଥିଲା। So that it was non portable. Non portable ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ନେଇ ହୁଏ ନାହିଁ। Consumed lot of electricity. ବହୁତ ଇଲେକ୍ଟ୍ରିସିଟି କନଜ୍ୟୁମ କରୁଥିଲା, କାରଣ ଏଥିରେ ହିଟର ଗୁଡ଼ିକ ୟୁଜ୍ କରାଯାଉଥିଲା। ଯୋଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ଏଥିରେ ହିଟର ଲାଗିଥିଲା। ପ୍ରଥମ ଜେନେରେସନ କମ୍ପ୍ୟୁଟର ଏକ୍ଜାମ୍ପଲ ଗୁଡ଼ିକ ହେଲା ENIAC, EDVAC, UNIVAC, IBM 701, IBM 650. ପ୍ରଥମ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଏକ୍ଜାମ୍ପଲ ହେଲା, the example of first generation computers are ENIAC, EDVAC, UNIVAC, IBM 701 and IBM 650. Then next we'll jump to second generation of computer.
Second, what is the second generation of computer ବା କମ୍ପ୍ୟୁଟରର ଦ୍ୱିତୀୟ ପିଢ଼ି କ'ଣ? The period of second generation was started from 1956 to 1963. That means the computers those are manufactured in between or in the period of 1956 to 1963, they are called second generation of computer. ଯଦି ଜଣେ ପଚାରେ, "What is the definition of second generation of computer?" ଆମେ କ'ଣ ତାକୁ କହିବା? The generation of computer in which vacuum tubes were replaced by solid state device, that is called transistors. That generation of computer is called second generation of computers. ତାହେଲେ ଆମେ second generation of computer definition କାହାକୁ କହିବା ନା, ଯୋଉ ଜେନେରେସନ ଅଫ କମ୍ପ୍ୟୁଟରରେ ସବୁ ଯାକ ଭ୍ୟାକ୍ୟୁମ ଟ୍ୟୁବକୁ ସଲିଡ ଷ୍ଟେଟ୍ ଡିଭାଇସ୍ ଅର୍ଥାତ୍ ଟ୍ରାଞ୍ଜିଷ୍ଟର ଦ୍ୱାରା ରିପ୍ଲେସ୍ କରାଗଲା, ସେଇ ଜେନେରେସନ ଅଫ କମ୍ପ୍ୟୁଟରକୁ ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟର କୁହାଗଲା। ତାମାନେ ଆମେ ଏଇଠି କହିପାରିବା, ଯଦି ଜଣେ ପଚାରେ, "What is the main component of the second generation of computer?" Simply we can say the main component of the second generation of computer is transistor or solid state device. In this generation, transistors were cheaper than vacuum tube. Transistor ଗୁଡ଼ିକ ବହୁତ ଚିପ୍ ଥିଲା। କାହା ଅପେକ୍ଷା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଅପେକ୍ଷା। କନଜ୍ୟୁମଡ ଲେସ୍ ପାୱାର, ଇଏ କମ୍ ପାୱାର କନଜ୍ୟୁମ୍ କରୁଥିଲା ବା ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା। ମୋର କମ୍ପାକ୍ଟ ଇନ୍ ସାଇଜ୍, ଏହାର ସାଇଜ୍ ମଧ୍ୟ ଛୋଟ ଥିଲା। More reliable than first generation of computer, ଏଇଟା ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟରରୁ ବିଶ୍ୱାସଯୋଗ୍ୟ ଥିଲା। And also it was very fast, it was faster than first generation of computers. ଏଥିରେ ଇଏ ମଧ୍ୟ ବହୁତ ସ୍ପିଡି ଚାଲୁଥିଲା। କାହା ଅପେକ୍ଷା? ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟର ଅପେକ୍ଷା। In this generation, magnetic cores were used as primary memory. ଏଇ ଜେନେରେସନ ଅଫ କମ୍ପ୍ୟୁଟରରେ ମ୍ୟାଗ୍ନେଟିକ କୋରକୁ ପ୍ରାଇମେରୀ ମେମୋରି ଭାବରେ ୟୁଜ୍ କରାଯାଉଥିଲା, ଅର୍ଥାତ୍ ପ୍ରାଥମିକ କୋଷ ବା ପ୍ରଥମ ମେମୋରି ଭାବରେ ୟୁଜ୍ କରାଯାଉଥିଲା। And magnetic tapes and magnetic discs were used as a secondary storage device. Magnetic tape ଏବଂ ମ୍ୟାଗ୍ନେଟିକ ଡିସ୍କକୁ ସେକେଣ୍ଡାରୀ ବା ଦ୍ୱିତୀୟକ ଷ୍ଟୋରେଜ ଡିଭାଇସ୍ ଭାବରେ ୟୁଜ୍ କରାଯାଉଥିଲା। କାହିଁକିନା କମ୍ପ୍ୟୁଟର ଦୁଇଟା ମେମୋରି ଅଛି, ଗୋଟେ ହେଲା ପ୍ରାଇମେରୀ ମେମୋରି, ଗୋଟେ ହେଲା ସେକେଣ୍ଡାରୀ ମେମୋରି। ଏଣୁ ସେକେଣ୍ଡାରୀ ମେମୋରି ତାର ଥିଲା କିଏ? ମ୍ୟାଗ୍ନେଟିକ୍ ଟେପ୍ ଆଉ ମ୍ୟାଗ୍ନେଟିକ୍ ଡିସ୍କ। ପ୍ରାଇମେରୀ ମେମୋରି ଥିଲା କିଏ? Magnetic core. In this generation, assembly language and high level language programming language like Fortran, COBOL were used. Second generation of computer ରେ जो ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା, ତା ନାଁ ଥିଲା କ'ଣ? ଫୋର୍ଟ୍ରାନ୍ ଆଉ କୋବଲ। ଦୁଇଟା programming language second generation of computer use କରାଯାଉଥିଲା, that is Fortran and COBOL. ଫୋର୍ଟ୍ରାନ୍ର ମଧ୍ୟ ଗୋଟେ ଫୁଲ୍ ଫର୍ମ ଅଛି। Fortran stands for Formula Translation and COBOL stands for Common Business Oriented Language. This is the full form of Fortran and COBOL. The computer used batch processing and multi-programming operating system. Batch processing ମାନେ batch wise input ଡାଟାକୁ ସେ ବ୍ୟାଚ୍ ୱାଇଜ୍ ପ୍ରୋସେସିଂ କରୁଥିଲା ଏବଂ ଏଥିରେ ମଧ୍ୟ ଆମେ multi programming operating system use କରୁଥିଲା। ଅର୍ଥାତ୍ ଯେମିତି ଆମେ ବର୍ତ୍ତମାନ ଗୋଟେ କମ୍ପ୍ୟୁଟର ଖୋଲିଲେ ଦେଖୁଛନ୍ତି ୱିଣ୍ଡୋଜ। ୱିଣ୍ଡୋଜଟା ହେଉଛି ଗୋଟେ ସିଙ୍ଗଲ ଅପରେଟିଂ ସିଷ୍ଟମ। କିନ୍ତୁ ସେତେବେଳେ ଯେଉଁ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ୟୁଜ୍ କରାଯାଉଥିଲା, ସେଥିରେ ମଧ୍ୟ ମଲ୍ଟି ଅପରେଟିଂ ସିଷ୍ଟମ ୟୁଜ୍ କରାଯାଉଥିଲା। ଅର୍ଥାତ୍ ଆମେ ଯେମିତି ଗୋଟିଏ ୱିଣ୍ଡୋଜ ୟୁଜ୍ କରୁଛୁ, ସେଥିରେ ଦୁଇଟା ୱିଣ୍ଡୋଜ ମଧ୍ୟ ୟୁଜ୍ କରାଯାଉଥିଲା ବା multi programming operating system use କରାଯାଉଥିଲା। ଆଡଭାଣ୍ଟେଜ କ'ଣ ଥିଲା, ଅର୍ଥାତ୍ ତାର ଅପକାରିତା, ସରି, ଉପକାରିତା କ'ଣ ଥିଲା ସେକେଣ୍ଡ ଜେନେରେସନ କମ୍ପ୍ୟୁଟରର ନା, we are using transistors instead of vacuum tubes. Transistor ଗୁଡ଼ିକ ଆମେ ୟୁଜ୍ କରୁଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ। So its size was reduced. ଏଣୁ ଆର ସାଇଜଟା ମଧ୍ୟ ଛୋଟ ଥିଲା, କାହିଁକିନା ଆମେ କେତେ ଗୁଡ଼ିଏ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଗୋଟେ ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲେ। ଏଣୁ ଅଟୋମେଟିକାଲି ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ସାଇଜଟା କମ୍ ଥିଲା। Reliable in comparison to first generation of computers. ଏଟା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଅପେକ୍ଷା ବିଶ୍ୱାସଯୋଗ୍ୟ ଥିଲା, ଅର୍ଥାତ୍ ଏତେ ଖରାପ ହେଉ ନଥିଲା। Smaller size as compare to first generation of computer. ଏହା ମଧ୍ୟ ପ୍ରଥମ ଜେନେରେସନ କମ୍ପ୍ୟୁଟର ଅପେକ୍ଷା ଛୋଟ ଥିଲା।
Generated less heat as compared to first generation of computer. ଇଏ ପ୍ରଥମ ଜେନେରେସନ କମ୍ପ୍ୟୁଟର ଅପେକ୍ଷା କମ୍ ହିଟ୍ ଏଥିରେ ଜେନେରେଟ୍ ବା ଉତ୍ପନ୍ନ ହେଉଥିଲା। କନଜ୍ୟୁମଡ ଲେସ୍ ଇଲେକ୍ଟ୍ରିସିଟି, ଏଥିରେ କମ୍ ଇଲେକ୍ଟ୍ରିସିଟି ୟୁଜ୍ ହେଉଥିଲା as compare to first generation of computer. ପ୍ରଥମ ଜେନେରେସନ କମ୍ପ୍ୟୁଟର ଅପେକ୍ଷା ଏଥିରେ କମ୍ ହିଟ୍ ମଧ୍ୟ, ସରି, କମ୍ ଇଲେକ୍ଟ୍ରିସିଟି କନଜମ୍ପସନ ବା ଖର୍ଚ୍ଚ ହେଉଥିଲା। Faster than first generation of computer. Second generation of computer was faster than first generation of computer. ଅର୍ଥାତ୍ ଏହାର କମ୍ପ୍ୟୁଟର ସ୍ପିଡଟା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଅପେକ୍ଷା ଅଧିକ ଥିଲା। ଏଥିରେ କ'ଣ ଆମେ ତ ପଢିଲେ ଏଗୁଡ଼ା ସବୁ ଅପକାରିତା। Then will study disadvantages of the second generation of computer. ଅର୍ଥାତ୍ ଦ୍ୱିତୀୟ ପିଢ଼ି କମ୍ପ୍ୟୁଟରର ଅପକାରିତା କ'ଣ ଥିଲା ଦେଖିଦେବା। ଷ୍ଟିଲ୍ ଭେରି କଷ୍ଟଲି, କିନ୍ତୁ ଏହାର ଦାମ ମଧ୍ୟ ବହୁତ ଥିଲା, କିନ୍ତୁ ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟର ଅପେକ୍ଷା ଟିକେ କମ୍ ଥିଲା। ଏଥିରେ ମଧ୍ୟ ଏସି ଦରକାର ହେଉଥିଲା। AC required for second generation of computer. Second generation of computer supported machine as well as assembly language. ଏଥିରେ machine language, second generation of computer machine ଲାଙ୍ଗୁଏଜକୁ support କରୁଥିଲା ଏବଂ ଆସେମ୍ବଲି ଲାଙ୍ଗୁଏଜ ଅର୍ଥାତ୍ ଫର୍ଟ୍ରାନ୍ ଆଣ୍ଡ କୋବଲକୁ ମଧ୍ୟ ସପୋର୍ଟ କରୁଥିଲା। ଏକ୍ଜାମ୍ପଲ ହେଉଛି IBM 1620, IBM 7094, CDC 1604, CDC 3600, UNIVAC 1108। ଏ ହେଉଛି ଆମର ଏକ୍ଜାମ୍ପଲ ହେଉଛି, all are the examples of second generation of computer. Now, if you are understanding this video clearly, then like me and share to your friends and encourage me to upload the next video. Thank you. Jai Jagannath.